ଜୟ ସିୟାରାମ। ମା ସୀତା ଯେତେବେଳେ ପିଣ୍ଡଦାନ ଦେଇଥିଲେ, ସେତେବେଳେ ସେ ଚାରି ଜଣଙ୍କୁ ଅଭିଶାପ ଦେଇଥିଲେ। ନା ସେଇ ଚାରି ଜଣ କେଉଁମାନେ? ନା ସେମାନଙ୍କ ଭିତରୁ ଜଣେ ହେଲେ ଗାଈ ମା, ଅର୍ଥାତ୍ ଗାଈ ପୂଜନୀୟ ହେଲେ ବି ସେ ଖରାପ ଖାଦ୍ୟ ଖାଇବେ ଏବଂ ଗାଈର ପଛ ଭାଗ ଅର୍ଥାତ୍ ତାଙ୍କ କ୍ଷୀରଟି ପୂଜାରେ ଲାଗିବ। ଆଉ ଜଣେ ହେଲେ କୁଆ। ନା କୁଆ କ'ଣ? କୁଆକୁ ଅଭିଶାପ ହେତୁ ସେ ଏକୁଟିଆ ଖାଇଲେ ତାର କେବେ ବି ପେଟ ପୂରିବ ନାହିଁ, ତେଣୁ ସେମାନେ ସଙ୍ଗ ହେଇକି ଖାଆନ୍ତି। ଆଉ ତୃତୀୟ ଜଣ କହୁଛନ୍ତି କ'ଣ ନା ହେଉଛନ୍ତି ତୁଳସୀ ବୃକ୍ଷ। ତୁଳସୀ ବୃକ୍ଷ ଅଭିଶାପ ହେତୁ ଗୟାରେ ସେ କେବେ ପୂଜା ପାଇବେ ନାହିଁ। ଆଉ ଜଣେ ହେଉଛନ୍ତି କ'ଣ ନା ଫଲ୍ଗୁ ନଦୀ। ନା ଫଲ୍ଗୁ ନଦୀଙ୍କୁ ମା ସୀତା ଅଭିଶାପ ହେତୁ ଫଲ୍ଗୁ ନଦୀରେ କେବେ ବି ପାଣି ନଥାଏ। ଜୟ ସିୟାରାମ।